ଭାରତରେ ପହଞ୍ଚିଲା ଅନମୋଲ ବିଷ୍ଣୋଇ। ପହଞ୍ଚିବା ପରେ ତାକୁ ବିଭିନ୍ନ ରାଜ୍ୟର ପୋଲିସ ହେଫାଜତକୁ ନିଆଯିବ। ଅନ୍ତର୍ଜାତୀୟ ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ ଭାରତରେ ପହଞ୍ଚିବା ପରେ ଲମ୍ବା ଆଇନଗତ ପ୍ରକ୍ରିୟା ଦେଇ ଗତି କରିବେ। ଏନ୍ଆଇଏ ପ୍ରଥମେ ତାକୁ ହେଫାଜତକୁ ନେବ, କାରଣ ଏଜେନ୍ସି ତାଙ୍କ ଉପରେ 10 ଲକ୍ଷ ପୁରସ୍କାର ରାଶି ଘୋଷଣା କରିଥିଲା ଏବଂ ସେ ସଂଗଠିତ ଅପରାଧ ମାମଲାରେ ମଧ୍ୟ ଖୋଜାଖୋଜି କରୁଛନ୍ତି। ଏନ୍ଆଇଏର ହେଫାଜତ ଶେଷ ହେବା ପରେ ମାମଲା ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତରିତ ହେବ। 2023 ମସିହାରେ ଅନମୋଲ ବ୍ୟକ୍ତିଗତ ଭାବରେ ଦିଲ୍ଲୀର ସନଲାଇଟ୍ କଲୋନୀର ଜଣେ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିବା ପାଇଁ ଧମକପୂର୍ଣ୍ଣ କଲ୍ କରିଥିଲେ। ସେ ତାଙ୍କ ଘର ବାହାରେ ଗୁଳି ଚଳାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ମାମଲା ଆର୍କେ ପୁରମ ୟୁନିଟ୍ ଦ୍ୱାରା ରୁଜୁ ହୋଇଥିଲା। ଏହାପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଧ୍ୟ ଅନମୋଲକୁ ହେଫାଜତକୁ ନେବ। ବାବା ସିଦ୍ଦିକି ହତ୍ୟା ମାମଲାରେ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଅନମୋଲକୁ ହେଫାଜତକୁ ନେବ। ଚାର୍ଜସିଟ୍ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଅନମୋଲ ସମ୍ପୂର୍ଣ୍ଣ ଯୋଜନା, ଗୁଳି ଚାଳନା ଏବଂ ଅସ୍ତ୍ରଶସ୍ତ୍ର ପାଇଁ ଦାୟୀ ଥିଲେ। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ପଞ୍ଜାବ ପୋଲିସ ଅନମୋଲକୁ ମଧ୍ୟ ସେମାନଙ୍କ ରାଜ୍ୟକୁ ନେଇକି ଯିବ। ରାଜସ୍ଥାନ ପୋଲିସ ଅନମୋଲଙ୍କ ବିରୋଧରେ ଏକ ଏଫଆଇଆର ମଧ୍ୟ ଦାୟର କରିଛି। ତାଙ୍କ ମୁଣ୍ଡରେ 1 ଲକ୍ଷ ପୁରସ୍କାର ଘୋଷଣା କରାଯାଇଛି। ମୋଟ ଉପରେ ଅନମୋଲକୁ 20ରୁ ଅଧିକ ମାମଲାରେ ଗିରଫ କରାଯାଇଛି। ଅନମୋଲ କେବଳ ଜଣେ ଅପରାଧୀ ନୁହନ୍ତି, ବରଂ ତାଙ୍କୁ ତାଙ୍କ ବଡ଼ ଭାଇ ଲରେନ୍ସଙ୍କ ଡାହାଣ ହାତ ଏବଂ ଅପରାଧ ସିଣ୍ଡିକେଟର ପ୍ରକୃତ ଉତ୍ତରାଧିକାରୀ ବୋଲି କୁହାଯିବ। ଏବେ ଏଜେନ୍ସିଗୁଡ଼ିକ ମଧ୍ୟ ନିଷ୍ପତ୍ତି ନେବେ ଯେ ତାଙ୍କୁ ଶେଷରେ କେଉଁଠାରେ ରଖାଯିବ। ସେ ତିହାର ଜେଲରେ ରହିବେ କି ତାଙ୍କ ଭାଇଙ୍କ ପରି ଗୁଜୁରାଟର ସାବରମତୀ ଜେଲରେ ରହିବେ, କାରଣ ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗଷ୍ଟର ସଦସ୍ୟମାନେ ପୂର୍ବରୁ ଅନେକ ଜେଲରେ ଉପସ୍ଥିତ ଅଛନ୍ତି ଏବଂ ଅନମୋଲ ପାଇଁ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।